ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କରୋନା ମହାମାରୀ ପରେ ପରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆମେ କେତେ ଦୂର ସଫଳ ଭାବରେ କରିପାରିବୁ ସେ ନେଇ ଆଶଙ୍କା ଥିଲା। ଉଭୟ ଅତିଥି ଏବଂ ଆଜି ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ସମସ୍ତଙ୍କର ଶତକଡ଼ା 100 ଉପସ୍ଥିତି ଏବଂ ଉତ୍ସାହ ଆମ ସମସ୍ତଙ୍କୁ ଆନନ୍ଦ ଦେଉଛି। ଚତୁର୍ଥ ସଂସ୍କରଣରେ ପ୍ରତିଥର ଆମେ ନୂଆ ନୂଆ ସଫଳ ଶିଳ୍ପୋଦ୍ୟୋଗୀମାନଙ୍କୁ ଆବିଷ୍କାର କରୁଛୁ, ସେଇଟା ହିଁ ବେଶୀ ଆନନ୍ଦ ଦେଉଛି। ଏହାର ପ୍ରକୃତ ଲକ୍ଷ୍ୟ ଓଡ଼ିଶାର ଥିବା ପ୍ରତିଭାମାନେ ସାଧାରଣତଃ ଲୋକଲୋଚନକୁ ଆସନ୍ତି ନାହିଁ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ଉଦ୍ୟମଟି ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଆଉ ସବୁଠାରୁ ବେଶୀ ଯେଉଁ ବନ୍ଧୁମାନଙ୍କର ସହଯୋଗରେ, ଆଶୀର୍ବାଦ ଏବଂ ପୃଷ୍ଠପୋଷକତାରେ ଏ କାର୍ଯ୍ୟକ୍ରମ ହୋଇପାରୁଛି, ସେଇମାନେ ଆଜି ସବୁଠାରୁ ବେଶୀ ଧନ୍ୟବାଦ ଏବଂ କୃତଜ୍ଞତାର ପାତ୍ର।
ସାର୍, ଆପଣ କହିଲେ କି ଦୁଇଟି ବ୍ରାଣ୍ଡ, ନବୀନ ଏବଂ ଧର୍ମେନ୍ଦ୍ର, ଓଡ଼ିଶାର ଦୁଇଟି ବ୍ରାଣ୍ଡ। 2024ରେ କେଉଁ ବ୍ରାଣ୍ଡ ସହିତ ଲୋକମାନେ ରହିବେ?
ତିନୋଟି ବ୍ରାଣ୍ଡ, ଆଉ ଜଣେ ଅସିତ ବାବୁଙ୍କୁ ମଧ୍ୟ ଗୋଟେ ବ୍ରାଣ୍ଡ ହିସାବରେ ମୁଁ ଉପସ୍ଥାପିତ କରିଥିଲି। ଆମେ ଯେତେ ଅଧିକ ବ୍ରାଣ୍ଡ ସହିତ ମିଶିକି ରହିବା ସେତେ ଭଲ। ଆସନ୍ତା ନିର୍ବାଚନରେ କିଏ
ଲୋକମାନେ କେଉଁ ବ୍ରାଣ୍ଡ ସହିତ ରହିବେ?
ସେ ଲୋକମାନେ ନିଷ୍ପତ୍ତି ନେବେ, ଆପଣ ସେ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଆମର କାମ ହେଲା ଲୋକଙ୍କର ନିଷ୍ପତ୍ତିକୁ ଜଣାଇବା।
ନିନ୍ଦୁକକୁ ଘୃଣା କରନ୍ତୁ ନାହିଁ ଆପଣ କହିଲେ, ପ୍ରସଙ୍ଗଟା ଟିକେ ବ୍ୟାଖ୍ୟା କରିବେ। ପ୍ରକୃତରେ ବର୍ତ୍ତମାନ ଦେଖାଯାଉଛି ଅସହିଷ୍ଣୁତା ସବୁଠୁ ବଢ଼ିଯାଇଛି।
ଖବରକାଗଜର ଭୂମିକା ସମ୍ପର୍କରେ, ଆମର ସମ୍ପାଦକୀୟ ନୀତି ସମ୍ପର୍କରେ ଅତୀତରେ ମଧ୍ୟ ମୁଁ କହିଛି। ଆମେ ରାଜନୀତି କରୁ ବା ସମାଜସେବା କରୁ ବା ଯାହା ବି କରୁ, ଆମକୁ ଯିଏ ନିନ୍ଦା କରେ ତାକୁ ଆମେ ଶତ୍ରୁ ବୋଲି ଭାବୁ। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ ଆମକୁ ନିନ୍ଦା କରୁଛନ୍ତି ତାଙ୍କୁ କେବେ ଘୃଣା କରିବା ନାହିଁ, ଶତ୍ରୁ ବୋଲି ଭାବିବା ନାହିଁ। ମନରେ ଗୋଟିଏ ପ୍ରଶ୍ନ କେବଳ ଆସେ, ସେ ସତ କହୁନାହିଁ ତ? ଯଦି ଦୈବାତ ସେ ସତ କହୁଥିବ ବା ମୋତେ ନିନ୍ଦା କରୁଥିବ, ତାହେଲେ ମୋତେ ସୁଧାର ଆଣିବା ପାଇଁ, ମୋ ଚରିତ୍ରରେ, ମୋ କାର୍ଯ୍ୟକ୍ରମରେ ସଂସ୍କାର ଆଣିବା ପାଇଁ ତାର ନିନ୍ଦାଟି ମହୌଷଧି ଭଳି କାମ କରେ। ବିନା ପାଣି ଆଉ ସାବୁନରେ ଆମର ଚରିତ୍ରକୁ ସେ ସଫା ରଖେ। ୟାଠାରୁ ବଡ଼ ଭଲ କଥା ଆଉ କିଛି ନ ହେଇପାରେ। ତେଣୁ ଖବରକାଗଜରେ ଯେଉଁମାନେ ସମାଲୋଚନା କରୁଛନ୍ତି, ସବୁ ସମାଲୋଚନା ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ସବୁ ସମାଲୋଚନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆକ୍ଷେପ କରିକି ନୁହେଁ। ସମାଲୋଚନା ପଛରେ ଯଦି ସତ୍ୟ ଥାଏ, ତାହେଲେ ତାହା ଆମକୁ ସଂସ୍କାରିତ ହେବା ପାଇଁ ସାହାଯ୍ୟ କରେ। ଓଡ଼ିଶାରେ କିଛି କିଛି ଜାଗାରେ ଅପପୁଷ୍ଟି ଅଛି, ଏହାକୁ ଅସ୍ୱୀକାର କରି ହେବ ନାହିଁ। ତେଣୁ ଆମେ କେବଳ ପ୍ରତିଯୋଗିତା କରିବା ବା ଡିବେଟ୍ କରିବାରେ ବିଶ୍ୱାସ ନକରି, ଅପପୁଷ୍ଟି ହିଁ ଆମ ପିଲାମାନଙ୍କର ଭବିଷ୍ୟତକୁ ଅନେକ ସମୟରେ ସଙ୍କୁଚିତ କରେ। ଆମେ ଯେଉଁଠି ଯେଉଁଠି ଅପପୁଷ୍ଟି ଦେଖୁଛେ, ନିଶ୍ଚିତ ଭାବରେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଓଡ଼ିଶାରେ ଯେ ସବୁକିଛି ସୁନା ହେଇଯାଇଛି ଆଉ ଅପପୁଷ୍ଟି ନାହିଁ, ମୁଁ ଏ କଥା ତ କହୁନାହିଁ। ସେ ଗୋଟିଏ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସମାଜର ସହଯୋଗ ଲୋଡ଼ିଛନ୍ତି ତାର ସମାଧାନ କରିବା ପାଇଁ।
ଆପଣ ବର୍ତ୍ତମାନ ସରକାରୀ ଦଳରେ ଅଛନ୍ତି, ବିଧାୟକ ବି ଅଛନ୍ତି, ତ ଆପଣ ନିଜେ ନିଜେ କିଛି ପ୍ରଚେଷ୍ଟା, ଆପଣ କେବଳ ବିଧାୟକ ଭାବରେ ନୁହେଁ, ଆପଣଙ୍କ ଅଲଗା ପରିଚୟ ବି ଅଛି, ସେଇ ପରିଚୟକୁ ନେଇ ଆପଣ ଆଗାମୀ ଦିନରେ ଅପପୁଷ୍ଟିକୁ ରୋକିବା ପାଇଁ କିଛି ଉଦ୍ୟମ?
ଅପପୁଷ୍ଟିକୁ ରୋକିବା ପାଇଁ ଆମେ ପ୍ରତିଦିନ ଯେଉଁଠି ଯେଉଁଠି ଆମ ଦୃଷ୍ଟିକୁ ଆସୁଛି ତାର ଉଲ୍ଲେଖ ଆମ ସମ୍ବାଦରେ ଅଛି। ଖବରକାଗଜର କାମ ହେଲା ସରକାରଙ୍କୁ ଦୃଷ୍ଟିକୁ ଆଣିବା। ମୁଁ ତୃତୀୟ ନୟନ କଥା ଅତୀତରେ ଲେଖିଥିଲି। ଯିଏ ଶାସନ କରୁଛି ତା ପାଖରେ ଦୁଇଟି ଅସ୍ତ୍ର ଆଖି ଅଛି। ଗୋଟିଏ ଆଖି ତାର ପ୍ରଶାସକମାନଙ୍କର, ଆଉ ଗୋଟିଏ ଆଖି ତାର ଦଳୀୟ କର୍ମୀମାନଙ୍କର। ଏ ଦୁଇଟି ଆଖି ସବୁବେଳେ ସତ କଥା କହିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ସମ୍ବାଦପତ୍ରମାନେ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ଆଖି ହେବା ଦରକାର। ପ୍ରଥମ ଆଖି ଆଉ ଦ୍ୱିତୀୟ ଆଖି ଅନେକ ସମୟରେ ସତ କଥା ହୁଏତ କହୁ ନଥାଇ ପାରନ୍ତି, କିନ୍ତୁ ତୃତୀୟ ଆଖିଟି ଯଦି କହିବ ଗୋଟେ କିଛି କଥା, ତେଣୁ ସରକାର ତିନୋଟି ଆଖିରେ ଦେଖୁଥିବା ତିନି ରକମ କଥାକୁ ପରଖି ଦେଖିଦେବେ, କେଉଁଟା ସତ କେଉଁଟା ମିଛ। ଆଗକାଳରେ ରଜାମାନେ ଛଦ୍ମବେଶରେ ଅନ୍ଧାରୀ ବିଜେ କରୁଥିଲେ କେବଳ ଏଇ କଥାକୁ ଜାଣିବା ପାଇଁ, ପ୍ରକୃତରେ ସତ କଥାଟି କ'ଣ।
ଆପଣ ସରକାରୀ ଦଳ, ସରକାରୀ ବିଧାୟକ ହିସାବରେ, ଜଣେ ଶାସକ ଦଳ ବିଧାୟକ ହିସାବରେ କିଛି ପ୍ରୟାସ କରିବେ? କିନ୍ତୁ ସମ୍ବାଦପତ୍ର
କରୁଛୁ ତ। ସମ୍ବାଦପତ୍ରର କାମ କ'ଣ? ଏଇ ବା ତୃତୀୟ ନୟନ।
ସମ୍ପାଦକ ହିସାବରେ ତ କାମ କରୁଛନ୍ତି, କିନ୍ତୁ ବିଧାୟକ ଭାବରେ କିଛି
କରୁଛୁ, ଯେତିକି ପାରୁଛୁ କରୁଛୁ। ନେତାମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ମନ୍ତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ବିଧାନସଭା ଯେତେବେଳେ ବସୁଛି ସେତେବେଳେ ସୁଯୋଗ ମିଳିଲେ ସେ କଥାକୁ ଉତ୍ଥାପିତ କରୁଛୁ। କିନ୍ତୁ
ଗୋଟେ ଚର୍ଚ୍ଚା ହେଉଥିଲା ନୂଆ ବର୍ଷ ନୂଆ ମନ୍ତ୍ରିମଣ୍ଡଳ, ଯଦି ନୂଆ ମନ୍ତ୍ରିମଣ୍ଡଳ ଗଠନ ହୁଏ ଆପଣଙ୍କ କିଛି ଆଶା ଅଛି?
ମୁଁ ରାଜନୀତି ବିଜ୍ଞାନର ଛାତ୍ର। ମନ୍ତ୍ରିମଣ୍ଡଳ କେମିତି ଗଠନ ହୁଏ ପିଲାଙ୍କୁ ପଢ଼େଇ ପଢ଼େଇ ମୁଁ ଥୟା ହେଇଛି। ମନ୍ତ୍ରିମଣ୍ଡଳ ଗଠନ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ।